ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବି ଭଲ ଅଛନ୍ତି। ଆପଣଙ୍କ ଦୟାରୁ ମୁଁ ବି ଭଲରେ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ଗୋଟେ ଡଲ୍ ଆସିଯାଇଛି ଆମ ରୁମ୍ରେ। ତ ମୁଁ ଭାରି ଭାରି ଖୁସି ଆଉ ମଜା ଲାଗୁଛି। ଭାରି ବଡ଼ ବଡ଼ ଡଲ୍, ଆଉ ତାଙ୍କ ସହିତ ଆଜି ମୁଁ ସାରା ଦିନ ଖେଳିଛି, ତ ବହୁତ ମଜା ଲାଗୁଛି। ଆଉ ନୂଆ ଡଲ୍ଟା ଦେଖନ୍ତୁ, କେତେ କେତେ ବଡ଼ ଡଲ୍। ଆଉ ଆଜି ପୁରା ଟାଇମ୍ ପାସ୍ ହେଇଛି ଡଲ୍ ସାଙ୍ଗରେ। ତ ଆପଣ ବି କମେଣ୍ଟ କରି କହିବେ କେମିତି ଭଲ ଲାଗିଲା ଆପଣଙ୍କ ଡଲ୍, ମାନେ କେମିତି ଲାଗିଲା, ମାନେ ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିବା ଆଜି ଗୋଟେ ବାହାର ନଜାରା। ଦେଖନ୍ତୁ, ମାନେ କେତେ ଭଲ ଲାଗୁଛି। ମାନେ ଯୋଉ କମ୍ପାନୀ ମୁଁ ଯୋଉଠି ଅଛି, ଯୋଉ ଜାଗାରେ ଅଛି, ସେ ଜାଗାରେ ସେ କମ୍ପାନୀ କେମିତି ଲାଗୁଛି, ଟିକେ ବାହାର ନଜର ଟିକେ ଆପଣ ଦେଖେଇବି ସମସ୍ତଙ୍କୁ। ଏ ଦେଖନ୍ତୁ ଟିକେ, ଚାଲନ୍ତୁ, let's start. ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅଛି କେରଳାର ମାନେ ପ୍ଲାଇବୋର୍ଡ କମ୍ପାନୀ ଅଛି। ତ ଦେଖନ୍ତୁ, ପ୍ଲାଇବୋର୍ଡ କମ୍ପାନୀ କେତେ ବଡ଼ କମ୍ପାନୀ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇ ଯୋଉ ଧୂଆଁ ବାହାରିବା ପାଇଁ ଦେଖନ୍ତୁ କେତେ ବଡ଼ ପାଇପ୍ ସବୁ ଲାଗିଛି। ଦେଖ, ଦେଖାଯାଉଛି ଗୋଟେ ଜାଗାରେ ମାନେ ଧୂଆଁ ବାହାରୁଛି। ତ ଦେଖନ୍ତୁ କେତେ ମୋଟାରେ ଧୂଆଁ ବାହାରୁଛି। ତ କେତେଟା କମ୍ପାନୀ ଦେଖନ୍ତୁ, ଏକ, ଦୁଇ, ଚାଲନ୍ତୁ ଆଉ ଥରେ ଦେଖୁଛି, ଏକ, ଦୁଇ, ତିନି ଓ ସେଠି ତିନି, ଚାରି, ଗୋଟେ ପାଞ୍ଚ। ତ ପାଞ୍ଚଟା କମ୍ପାନୀ ଗୋଟେ ଜାଗାରେ ଅଛି। ଦେଖନ୍ତୁ ଲାଗିଛି ସବୁ ଅଲଗା ଅଲଗା କମ୍ପାନୀ, ସବୁ ଏକାଇ ମାଲ ବନା ହଉଛି ପ୍ଲାଇବୋର୍ଡ କମ୍ପାନୀ। ମୁଁ ଅଛି ଏବେ ରୁମରେ ଅଛି, ରୁମ୍ ମାନେ ଟପ୍ ଫ୍ଲୋରରେ ଅଛି। ଦେଖନ୍ତୁ, ଏ ହଉଛି ରୋଷେଇ ଘର, ନୂଆ ତିଆରି ହେଇଛି ରୋଷେଇ ଘର। ଆଉ ସେପଟେ ହଉଛି ରବର ବଗିଚା ସେପଟେ। ନୂଆ ରୋଷେଇ ଘର। ଆଉ ଦେଖନ୍ତୁ, ଏ ହଉଛି ରୁମ୍ ଆମର। ରୁମ୍ ସବୁ ହେଇଛି ପିଲା ରହିବା ପାଇଁ। ଫ୍ରେଣ୍ଡ ଦେଖନ୍ତୁ, ଆଉ ଗୋଟେ କମ୍ପାନୀ ହବା ପାଇଁ ସେଠି ସବୁ ମାନେ ବଡ ପାହାଡ ଥିଲା, ସେଠି ପାହାଡ କାଟିକି ମାନେ କମ୍ପାନୀ ତିଆରି ହଉଛି। ତ ମାନେ ଜେସିବି ଚାଲିଛି, ହାଇୱା ଚାଲିଛି। ଦେଖନ୍ତୁ, ପ୍ଲାଇବୋର୍ଡ କମ୍ପାନୀ କାମ ହଉଛି, ଦେଖିପାରିବେ। ହଉ ଦେଖନ୍ତୁ, ପିଲିଂରେ କାମ ହଉଛି। ଦେଖନ୍ତୁ, ଲୋକମାନେ ସମସ୍ତେ କାମ କରୁଛନ୍ତି। ଦେଖିଲେ ଆପଣ, ଏବେ ଟାଇମରେ ସମସ୍ତେ ମାନେ ଡ୍ୟୁଟି ପରେ ଅଛନ୍ତି, ତ କମ୍ପାନୀ କେହି ଦେଖିବାକୁ ମିଳୁନାହାନ୍ତି। ତ ଫ୍ରେଣ୍ଡ ଦେଖିପାରୁଥିବେ ଯୋଉ କମ୍ପାନୀ ସବୁ ଲାଗିଛି, ଗୋଟେ ଗୋଟେ କମ୍ପାନୀରେ ଆପଣ ଜାଣିଥିବେ ମାନେ ଗୋଟେ ଗୋଟେ କମ୍ପାନୀ 200, 150, 300 ପାଖାପାଖି ଏମିତି ଲୋକ ସବୁ କାମ କରୁଥାଏ। ତ ଚିନ୍ତା କରନ୍ତୁ, ଏଇଠି ପାଞ୍ଚଟା କମ୍ପାନୀ ଗୋଟେ ଜାଗାରେ ଅଛି, ତାହେଲେ କେତେ ପିଲା କାମ କରୁଛି? ତ ବହୁତ ପିଲା ଏଠି କାମ କରିକି ଆସନ୍ତି ସବୁ ବାହାର ବାହାର ଏରିଆରୁ, ମାନେ ଅଲଗା ଅଲଗା ଷ୍ଟେଟରୁ ସବୁ, ଆସାମ, ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଏମିତି ସବୁ ଜାଗାରୁ ସବୁ ପିଲା ସବୁ ଆସୁଛନ୍ତି ମାନେ କାମ କରିବା ପାଇଁ। ତ ବହୁତ କଷ୍ଟ ଏଠି, ଡେ ନାଇଟ୍ କାମ ଚାଲେ, ନାଇଟ୍ରେ ଗୋଟେ ସିଫ୍ଟ, ଡେରେ ଗୋଟେ ସିଫ୍ଟ, 12 ଘଣ୍ଟା ଲେଖା କାମ ଚାଲେ। ବହୁତ କଷ୍ଟ, ବହୁତ କଷ୍ଟ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଛୋଟ କରି ଗୋଟେ ବ୍ଲଗ ବନେଇଲି। ମାନେ ସକାଳେ ଡ୍ୟୁଟିରେ ଆସିଲି, ତ କ'ଣ କରିବି ବସିଥିଲି, ତ ଭାବିଲି ଯେ ମାନେ ସମସ୍ତଙ୍କୁ ଦେଖେଇଦେବି ମୁଁ ମାନେ କୋଉଠି ଅଛି, କ'ଣ କରୁଛି, ଏବେ କ'ଣ କରୁଛି, ସମସ୍ତଙ୍କୁ ଦେଖେଇଦେବି। ସେଇଥିପାଇଁ ଗୋଟେ ଛୋଟ ଗୋଟେ ବ୍ଲଗ ଗୋଟେ ବନେଇଲି। ତ ଆପଣ ଯଦି ମାନେ ବ୍ଲଗଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ବ୍ଲଗ ଦେଖିକି ଆପଣ ମାନେ କମେଣ୍ଟ କରି ଜଣେଇବେ, ଆଉ ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ।